ରାଜ୍ୟରେ ଆଜି ଆଉ 5 କରୋନା ପଜିଟିଭ ଚିହ୍ନଟ। ବଲାଙ୍ଗୀରରେ 2 ଆକ୍ରାନ୍ତ ତାମିଲନାଡୁରୁ ଫେରିଥିବା ସୂଚନା। ଯାଜପୁର 2 ଏବଂ ବାଲେଶ୍ୱରରେ ଜଣେ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି।
କରୋନା ସ୍ଥିତି ଆଧାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରକାଶ କଲା ଜୋନ୍ ତାଲିକା। ଓଡ଼ିଶାର 3 ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁର ରେଡ୍ ଜୋନ୍ ତାଲିକାରେ। ରାଜଧାନୀ ଭୁବନେଶ୍ୱର ସମେତ 6 ଜିଲ୍ଲା ଅରେଞ୍ଜ, 21 ଜିଲ୍ଲା ଗ୍ରୀନ୍ ଜୋନ୍ ଘୋଷଣା।
ପଶ୍ଚିମବଙ୍ଗ ଫେରନ୍ତାକୁ ରାଜ୍ୟ ସରକାରଙ୍କ ଅପିଲ, ନିଜେ ନିଜେ ଆଗେଇ ଆସି ମାଗଣାରେ ନମୁନା ପରୀକ୍ଷା କରନ୍ତୁ। ଏଥିଲାଗି କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ବିଡିଓ, ତହସିଲଦାର ଓ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ।
ଯାଜପୁର, ଭଦ୍ରକ, ବାଲେଶ୍ୱର ଗସ୍ତରେ ରାପିଡ୍ ରେସ୍ପନ୍ସ ଟିମ୍। କଣ୍ଟେନମେଣ୍ଟ ଜୋନ୍ରେ ସ୍ଥିତି ଅନୁଧ୍ୟାନ ସହ ଜିଲ୍ଲାପାଳଙ୍କ ସହ ଆଲୋଚନା। ସେପଟେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ କୋଭିଡ ହସ୍ପିଟାଲ ବୁଲିଲେ 5ଟି ସଚିବ।
ତେଲେଙ୍ଗାନାରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ ଝାଡ଼ଖଣ୍ଡ ଯାତ୍ରା କଲା ସ୍ୱତନ୍ତ୍ର ଟ୍ରେନ୍। 24 ବଗି ସ୍ୱତନ୍ତ୍ର ଟ୍ରେନ୍ରେ ଫେରୁଛନ୍ତି 1000ରୁ ଅଧିକ ଶ୍ରମିକ। ଆଗକୁ ପ୍ରବାସୀ ଶ୍ରମଜୀବୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ପ୍ରସ୍ତାବ।